ଗଜାନନଂ ଭୂତଗଣାଧିସେବିତಂ କପିତ୍ଥଜମ୍ବୁଚାରୁଫଳଭକ୍ଷଣମ୍ ଉମାସୁତಂ ଶୋକବିନାଶକାରಂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ଆଜି ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କ ମଧ୍ୟରୁ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେହି ଗଜ ବେଶ, ଗଜାନନ ବେଶ, ଶ୍ରୀ ଗଣେଶଙ୍କର ବେଶ, ଯାହା ଆଜିର ଦିବସର ବହୁ ପ୍ରତୀକ୍ଷିତ। ଭକ୍ତମାନେ ଆଜି ସେହି ଦୃଶ୍ୟକୁ ଅବଲୋକନ କରୁଛନ୍ତି। କିପରି ସୁନ୍ଦର ଭାବରେ ଦୁଇଟି କଳା ଧଳା ହାତୀ ଶୁଣ୍ଢ ମେଲାଇ, ତରାସ ଚୂଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି ଇତ୍ୟାଦିରେ ସଜ୍ଜିତ ହୋଇ ସ୍ନାନ ବେଦୀରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ପବିତ୍ର ଦୃଶ୍ୟକୁ ଯେଉଁମାନେ ଅବଲୋକନ କରୁଛନ୍ତି, ସେମାନେ ଆଜି ଧନ୍ୟ, କାରଣ ଆଜିର ଦିବସରେ ଏହା ହିଁ ଥିଲା ମହାପ୍ରତୀକ୍ଷିତ। ଆଜି ପ୍ରଭୁ ସ୍ନାନ ପରେ ଗଜାନନ ବେଶ। ଭକ୍ତର ମାନ ରଖିଛନ୍ତି ଯୁଗେ ଯୁଗେ ସେ ଭାବଗ୍ରାହୀ, ଯୁଗେ ଯୁଗେ ଭକ୍ତ ମାନ ରଖିଛନ୍ତି ସେହି ପ୍ରଭୁ ଭାବଗ୍ରାହୀ। ପିଣ୍ଡ ବ୍ରହ୍ମାଣ୍ଡର ସୃଷ୍ଟି ସାରଟିର ସବୁ ଯେ ବୁଝନ୍ତି ସେହି, ସମସ୍ତ କଥା ସେ ବୁଝିପାରନ୍ତି, ତେଣୁ ସେ ବାଞ୍ଛା କଳ୍ପତରୁ। ସେହିପରି ଭାବରେ ଭକ୍ତ ଗଣପତି ଭଟ୍ଟ ଯିଏ ମହାରାଷ୍ଟ୍ରରୁ ଆସିଛନ୍ତି ଏବଂ କିଛି ଗବେଷକ ମଧ୍ୟ କହନ୍ତି କର୍ଣ୍ଣାଟକର କାନିଆରୀ ଗ୍ରାମରୁ ସେ ଆସିଛନ୍ତି। ତେବେ ଯେଉଁଠାରୁ ବି ସେ ଆସିଥାନ୍ତୁ ନା କାହିଁକି, ଦକ୍ଷିଣ ଭାରତରୁ ସେ ଆସିଛନ୍ତି ବୋଲି ଗବେଷକମାନେ କହନ୍ତି। ଏବଂ ଦକ୍ଷିଣ ଭାରତରୁ ଏତେ ଦୂରରୁ ବହୁ ବାଧା ବିଘ୍ନ ଅତିକ୍ରମ କରି ଯେତେବେଳେ ସେ 18 ନଳା ପାଖରେ ଆସି ପହଞ୍ଚିଛନ୍ତି ଏବଂ ଫେରିଯିବାକୁ ଚାହିଁଛନ୍ତି, ବ୍ରହ୍ମଙ୍କର ଦର୍ଶନ ପାଇବେ ନାହିଁ ବୋଲି ଭାବିଛନ୍ତି ଯେ ବ୍ରହ୍ମଙ୍କର ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୁଏ ବ୍ରହ୍ମଙ୍କୁ ଦର୍ଶନ କଲେ ମନୁଷ୍ୟ। ଏଠି ତ ଭକ୍ତମାନେ ଆନନ୍ଦରେ ଫେରି ଆସୁଛନ୍ତି। ତେଣୁ ସେ ଫେରିଗଲା ବେଳେ ମହାପ୍ରଭୁ ତାଙ୍କର ଲୀଳାକୁ ଦେଖାଇ ସ୍ନାନ ବେଦୀରେ କଳା ଧଳା ଦୁଇ ହାତୀ ବେଶରେ ତାଙ୍କୁ ଦର୍ଶନ ଦେଇଛନ୍ତି। ତାଙ୍କର ଧାରଣା ଥିଲା ଆଦିପୂଜ୍ୟ ଗଣେଶ ହେଉଛନ୍ତି ବ୍ରହ୍ମ, ସ୍ୱୟଂ ପରଂ ବ୍ରହ୍ମ ସ୍ୱରୂପ, କାରଣମ ଜଗତ କାରଣମ ଜ୍ଞାନାଦି ସୁଖାଦି ସୁରେଶମ ମହେଶମ। ସେ ହେଉଛନ୍ତି ସୁରେଶମ, ସେ ହେଉଛନ୍ତି ମହେଶମ ଏବଂ ସେ ହେଉଛନ୍ତି ପରଂ ବ୍ରହ୍ମ ସ୍ୱରୂପಂ। ତେଣୁ ପ୍ରଗାଢ଼ ଗାଣପତ୍ୟ ଭକ୍ତିର ସ୍ରୋତରେ ପ୍ରବାହିତ ଗଣପତି ଭଟ୍ଟ ତାଙ୍କର ଇଷ୍ଟ ଦେବତାଙ୍କୁ ଯେତେବେଳେ ସ୍ନାନ ବେଦୀରେ ଦେଖି ନ ପାରିଲେ, ସେ ମନୋବଳ ଭାଙ୍ଗି ଚାଲି ଯାଉଥିଲା ବେଳେ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାର ପରିପ୍ରକାଶ ହୋଇଥିଲା। ଯେତେବେଳେ ଯିଏ ଯେଉଁଠି ଭାବିଛି, ଯାହା ଭାବିଛି, ଯେଉଁ ସ୍ୱରୂପରେ ଭାବିଛି, ଭକ୍ତ ଭାବଗ୍ରାହୀ ତାଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିଛନ୍ତି। ତେଣୁ ଗଣପତି ଭଟ୍ଟଙ୍କ ଉଦ୍ଦେଶ୍ୟରେ ସେବେଠାରୁ ଆରମ୍ଭ ହୋଇଛି ଏ ଅପୂର୍ବ ପରମ୍ପରା, ଏ ଗଜାନନ ବେଶ। ସପ୍ତଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବାର ଐତିହାସିକ ପ୍ରମାଣ ମିଳିଥାଏ। ଆଜ ହୁଁ ଯେବେଠାରୁ ହୋଇବ ଏ ଦେବସ୍ନାନ ଜାତ, ସେବେ ହେଁ ତୁମେ ହୋଇବ ହାତୀ ବେଶ ଆହେ ଜଗତର ନାଥ। ଗଣପତି ଭଟ୍ଟ ଯେତେବେଳେ ନିର୍ବାଣ ପ୍ରାପ୍ତ କରିଥିଲେ, ଯେତେବେଳେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ କରିଥିଲେ, ତା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ଡାକ କହିଥିଲେ, ହେ ପ୍ରଭୁ, ଆପଣ ଆଜିଠାରୁ ମୋ ଅନୁରୋଧକୁ ରକ୍ଷା କରି ସ୍ନାନ ମଣ୍ଡପରେ ଏ ସୁନ୍ଦର ଗଜ ବେଶ, ଆକର୍ଷଣୀୟ ବେଶ, ଗଜାନନ ବେଶ ଆପଣ ଧାରଣ କରିବେ ଏବଂ ଆପଣଙ୍କର ଏ ପବିତ୍ର ଦିବ୍ୟ ଆକର୍ଷଣୀୟ ବେଶର ସନ୍ଦର୍ଶନରେ ଲକ୍ଷ ଲକ୍ଷ ନର ନାରୀ, ଲକ୍ଷ ଲକ୍ଷ ଭକ୍ତ ସେମାନେ ନିଜକୁ ଧନ୍ୟ ମନେ କରିବେ। ଚର୍ମ ଚକ୍ଷୁରେ ଆପଣଙ୍କର ଏ ପବିତ୍ର ଆକର୍ଷଣୀୟ ଦୃଶ୍ୟକୁ ଦର୍ଶନ କରିବେ। ଦେଖନ୍ତୁ କିପରି ସୁନ୍ଦର ଭାବରେ ଦୁଇ ହାତୀ କଳା ଧଳା ହାତୀର ବେଶରେ ବିରାଜମାନ କରିଛନ୍ତି ଏବଂ ସୁଭଦ୍ରା ଯୋଗମାୟା ଯୋଗସ୍ୱରୂପିଣୀ ପରଂ ବ୍ରହ୍ମସ୍ୱରୂପିଣୀ ସେ ହୋଇଛନ୍ତି ପଦ୍ମମୁଖ ବେଶ। ଏଠି ଗୋଟିଏ ତତ୍ତ୍ୱ ସମ୍ପର୍କରେ ଆମେ କହିବା। ଦୁଇ ପଟେ ଦୁଇଟି ହାତୀ ଗଜ ଏବଂ ମଝିରେ ସୁଭଦ୍ରା କାହିଁକି ହୋଇଛନ୍ତି ପଦ୍ମମୁଖ ବେଶ? ଆପଣମାନେ ଜାଣନ୍ତି, ଯେତେବେଳେ କ୍ଷୀର ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ, ସେତେବେଳେ ଦିଗ୍ଗଜଗଣ ଯେ ବାରି କୁମ୍ଭ ନେଲେ, କମଳାଙ୍କୁ ଭକ୍ତି ଭରେ ସ୍ନାନ କରାଇଲେ। ସେ ଦିଗ୍ଗଜଗଣ ଅପୂର୍ବ ଭାବରେ ଜଳକୁ ସିଞ୍ଚନ କରି ଦୁଇଟି ହସ୍ତି ଦୁଇ ପଟେ ମାତା କମଳା, ମାତା ଲକ୍ଷ୍ମୀଙ୍କୁ ଜଳସିଞ୍ଚନ କରୁଥିବାର ଦୃଶ୍ୟ ଏବେ ବି ଆପଣମାନେ ଦେଖିପାରିବେ। ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ସିଂହଦ୍ୱାରରେ ତୋରଣରେ ଯେ ଦୁଇଟି ଯେ ତୋରଣ ଲକ୍ଷ୍ମୀ ଅଛନ୍ତି, ତାଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ହାତୀ ତାଙ୍କୁ ଜଳ ସିଞ୍ଚନ କରୁଛନ୍ତି। ତେଣୁ ସୁଭଦ୍ରା ଆଜି କିଏ କହେ ବ୍ରହ୍ମାଙ୍କର ବ୍ରହ୍ମାଣୀ, କିଏ କହେ ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତି, ପରମ ଆହ୍ଲାଦିନୀ ଶକ୍ତି, କିଏ କହେ ଶିବଙ୍କର ରୁଦ୍ରାଣୀ।
ମାତ୍ର ସବୁ ମତବାଦରୁ ଉର୍ଦ୍ଧ୍ୱରେ ସେ ହେଉଛନ୍ତି ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମେଶୀ ମାୟା। ସେ ହେଉଛନ୍ତି ମାୟା ଶକ୍ତି, ଚିତ୍ ଶକ୍ତି ସ୍ୱରୂପିଣୀ, ଯେ ବ୍ରହ୍ମଙ୍କୁ ଏବଂ ଜୀବଙ୍କୁ ସମନ୍ୱିତ କରାଉଛନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ମୂଳ ପ୍ରକୃତିଙ୍କୁ କହିଛନ୍ତି, ତ୍ୱମେବ ମୂଳ ପ୍ରକୃତି ସର୍ବଜନନୀ ତ୍ୱମେବ ସ୍ୱଚ୍ଛୟା ତ୍ରିଗୁଣାତ୍ମିକା କାର୍ଯ୍ୟାର୍ଥେ ସ୍ୱଗୁଣ ତ୍ୱଞ୍ଚ ବସ୍ତୁତ ନିର୍ଗୁଣ ସ୍ୱୟଂ ସତ୍ୟ ନିତ୍ୟ ସନାତନୀ ତ୍ୱମେବ ପରମ ଭକ୍ତାନୁଗ୍ରହ। ତେଣୁ ତମେ ହେଉଛ ପରମ ଭକ୍ତାନୁବିଗ୍ରହା, ସର୍ବସ୍ୱରୂପା ସର୍ବେଶା ସର୍ବଧାରା ପରାତ୍ପରା। ତେଣୁ ସେହି ଆଦି ଶକ୍ତି, ଯୋଗମାୟା ଶକ୍ତି ପଦ୍ମ, ଯିଏକି ସୃଷ୍ଟି ପ୍ରକ୍ରିୟାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ହିନ୍ଦୁ ଧର୍ମର ସମସ୍ତ ଦେବଦେବୀ ପଦ୍ମ ଆସନକୁ ନିଜର ଆସନ ରୂପରେ ବାଛି ନେଇଥାନ୍ତି ଏବଂ ଆଜି ସେହି ସୁଭଦ୍ରା ମାତା ପଦ୍ମମୁଖ ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ତାଙ୍କର ଦୁଇ ପଟେ ହସ୍ତି, ଯିଏକି ଶୌର୍ଯ୍ୟ, ବଳ, ବୀର୍ଯ୍ୟ, ସମୃଦ୍ଧିର ପ୍ରତୀକ, ସାହସର ପ୍ରତୀକ, ବୀରତ୍ୱର ପ୍ରତୀକ, ସେଇଭଳି ଭାବରେ ଦୁଇଟି ହସ୍ତି ଅତି ସୁନ୍ଦର ଭାବରେ ବିରାଜମାନ କରିଛନ୍ତି ଏବଂ ମଧ୍ୟରେ ସୁଭଦ୍ରା ବିରାଜମାନ କରିଛନ୍ତି ଏବଂ ଲକ୍ଷ ଲକ୍ଷ ନରନାରୀ ଆଜି ବଡ଼ଦାଣ୍ଡରେ ଅଛନ୍ତି। ଏବଂ ଆପଣମାନେ ଯେଉଁମାନେ ସିଧା ପ୍ରସାରଣ ମାଧ୍ୟମରେ ଏ ପବିତ୍ର ଦୃଶ୍ୟକୁ ଉପଲବ୍ଧି କରୁଛନ୍ତି, ଦେଖୁଛନ୍ତି, ଆପଣମାନେ ଜାଣନ୍ତୁ ସେହି ମହାପ୍ରଭୁ ହେଉଛନ୍ତି ଭକ୍ତ ଭାବଗ୍ରାହୀ। ଭକ୍ତ ଯେଉଁଭଳି ଭାବରେ ତାଙ୍କୁ ଡାକେ, ସେ ସେଇଭଳି ଭାବରେ ତାଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ତ ଶବରମାନଙ୍କର ସେ ହେଉଛନ୍ତି ଶବରୀ ନାରାୟଣ, ମରାଠୀମାନଙ୍କର ସେ ହେଉଛନ୍ତି ଗଜ ନାରାୟଣ, ବୌଦ୍ଧମାନଙ୍କର ସେ ହେଉଛନ୍ତି ବୌଦ୍ଧ ନାରାୟଣ, ଜୈନମାନଙ୍କର ସେ ହେଉଛନ୍ତି ଜିନ୍ ନାରାୟଣ। ତନ୍ତ୍ରକୁ ପ୍ରତିଷ୍ଠିତ କରୁଥିବା ହେତୁ ସେ ହେଉଛନ୍ତି ତନ୍ତ୍ର ନାରାୟଣ ଏବଂ ସର୍ବଦା ସତ୍ୟକୁ ପ୍ରତିଷ୍ଠିତ କରୁଥିବା ହେତୁ ସେ ହେଉଛନ୍ତି ସତ୍ୟ ନାରାୟଣ। ସେଥିପାଇଁ ବେଦଜ୍ଞମାନେ ତାଙ୍କୁ ବ୍ରହ୍ମ ଭାବରେ, ସାଂଖ୍ୟବାଦୀମାନେ ତାଙ୍କୁ ପୁରୁଷୋତ୍ତମ ଭାବରେ, ଯୋଗୀମାନେ ତାଙ୍କୁ ପରମ ଯୋଗର ତତ୍ତ୍ୱ ଭାବରେ, ମୀମାଂସକମାନେ ତାଙ୍କୁ ପରମ କର୍ମ ଭାବରେ ଏବଂ ସାଧାରଣ ଭକ୍ତଟିଏ ତାର ଅତି ପ୍ରିୟ କାଳିଆ ଭାବରେ ତାଙ୍କୁ ଗ୍ରହଣ କରିଛି। ସେ ମଦନ ମୋହନ ଚକାଡୋଳିଆ ଚତୁର୍ଭୁଜଧାରୀ ମହାବିଷ୍ଣୁ ପରମ ଅବତାରୀ ସଗୁଣ ରୂପକୁ ପରିପ୍ରକାଶ କରି ଆଜି ଅପୂର୍ବ ରୂପକୁ ଝଲସାଇ ଗଜାନନ ବେଶରେ ସମଗ୍ର ଭକ୍ତ ମାନସକୁ ଦର୍ଶନ ଦେଉଛନ୍ତି। ସୁନ୍ଦର ତରାସ ଚୂଳ, ସୁନ୍ଦର କରପଲ୍ଲବ। ଆପଣମାନେ ଦେଖନ୍ତୁ, ବଡ଼ ଭାଇ ବଡ଼ ଠାକୁରଙ୍କର କରପଲ୍ଲବରେ ତାଙ୍କର ହଳ ଏବଂ ମୁସଳ ବିରାଜମାନ କରିଛନ୍ତି ଏବଂ ଜଗନ୍ନାଥଙ୍କର କରପଲ୍ଲବରେ ଶଙ୍ଖ ଓ ଚକ୍ର ବିରାଜମାନ କରିଛନ୍ତି। ଏ ଯେଉଁ ଅପୂର୍ବ ହାତୀ ବେଶ ଜଗନ୍ନାଥଙ୍କ ପାଇଁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ରାଘବ ଦାସ ମଠ ଯୋଗାଇ ଦେଇଛନ୍ତି ଏବଂ ସୁଭଦ୍ରାଙ୍କ ପାଇଁ ମଧ୍ୟ ରାଘବ ଦାସ ମଠ ଯୋଗାଇ ଦେଇଛନ୍ତି ଏବଂ ବଡ଼ ଭାଇ ବଳଭଦ୍ର ଏବଂ ସୁଦର୍ଶନଙ୍କ ପାଇଁ ଗୋପାଳ ତୀର୍ଥ ମଠ ଯୋଗାଇ ଦେଇଛନ୍ତି। ଆପଣମାନେ ଅପୂର୍ବ ଦୃଶ୍ୟକୁ ଅବଲୋକନ କରି ଚାଲନ୍ତୁ।
ଘନ ସୁନ୍ଦର ମିନ୍ଦୁ କଳିନ୍ଦ ମୁଖಂ ବରଚନ୍ଦନ ବାସିତ ବିଗ୍ରହକಂ କଳଧୌତ ବିଜୃମ୍ଭିତ ଭୂଷଜୁଷಂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ। ବରହୀର କରାଜିତ ଭାଲତଟಂ କଟିଶୋଭିତ ମଞ୍ଜୁଳ ପୀତପଟಂ ବନମାଳିକୟା ଶୁଭୟା ସରସಂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ। ଭକ୍ତ ଗଣପତି ଭଟ୍ଟ ତାଙ୍କରି ପ୍ରାର୍ଥନାକୁ ସ୍ୱୀକାର କରି ମହାପ୍ରଭୁ ପ୍ରତିବର୍ଷ ସ୍ନାନ ବେଦୀରେ ସ୍ନାନ ସମ୍ପନ୍ନ ହେଲା ପରେ ଗଜବଦନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି। ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି କହିଲେ ନ ସରେ। ବହୁ ଭକ୍ତ ଅପେକ୍ଷା କରିଥିଲେ କେତେବେଳେ ଠାକୁରମାନେ ଗଜ ରୂପରେ ବିଭୂଷିତ ହେବେ। ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟିଏ କାଳିଆ ହାତୀ ଏବଂ ଶ୍ରୀ ବଳଭଦ୍ର ଭଗବାନ ଗୋଟିଏ ଧବଳ ହସ୍ତି ଏଇଭଳି ରୂପରେ ବିରାଜମାନ ହେଇଛନ୍ତି। ଏବଂ ଦୁଇଟି ମଠ ଯେଉଁ ସେବା ପ୍ରଦାନ କରୁଥିଲେ, ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ, ସେ ମଠରୁ ଯେଉଁ ସାମଗ୍ରୀମାନ ଆସିଥିଲା ସେ ସାମଗ୍ରୀରେ ଆଜି ବିଭୂଷିତ ହୋଇଛନ୍ତି ଠାକୁରମାନେ। ସମସ୍ତଙ୍କର ମନରେ ସେ ଗୋଟିଏ ପ୍ରଶ୍ନ, ହେ ପ୍ରଭୁ, ଆପଣ କ'ଣ ସତରେ ଭକ୍ତବତ୍ସଳ? ସେଇଥିପାଇଁ ଭଗବାନ କହୁଛନ୍ତି, ଅହଂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଭିର୍ଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନପ୍ରିୟ। ମୁଁ ହେଉଛି ଭକ୍ତବତ୍ସଳ। ସେଥିପାଇଁ କୁହାଯାଏ, ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ଯିବ ତୁ ଜୀବନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ ଏ ଭକତ ଜୀବନ ଧନ। ସିଏ ହେଉଛି ଭକ୍ତର ଜୀବନ ଧନ। ଭକ୍ତ ଯାହା ଚାହେଁ ଭଗବାନ ସେଇଭଳି ରୂପ ନେଇଥାନ୍ତି। ଭକ୍ତାନୁକାରୀ ଭଗବାନ କେଶବ ଚଳଧାରକ। ଦେବୀ ସୁଭଦ୍ରା ମଝିରେ ବିରାଜମାନ କରୁଛନ୍ତି। ଭଲ କଥାଟିଏ କହୁଥିଲେ, ସତେ କି ସାଗରରୁ ସମ୍ଭବ ହେଇଛନ୍ତି, ସାଗର ସମ୍ଭବା ଦେବୀ ମହାଲକ୍ଷ୍ମୀ। ଏବଂ ତାଙ୍କରି ଉପରେ ଜଳବର୍ଷଣ କରିବା ପାଇଁ ଦୁଇଟି ଗଜ କ'ଣ ପ୍ରସ୍ତୁତ ହେଇକି ରହିଛନ୍ତି କି? ଇଏ ବି ଗୋଟିଏ ଭାବନା। ଯାହାର ଭାବନା ଯେମିତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଯେମିତି ଭାବନା ତାର ସିଦ୍ଧି ସେଇଭଳି ହେବ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ହେଉଛି ମହାପ୍ରଭୁଙ୍କର ଗଜବଦନ ବେଶ। ଇଏ ବେଶ ସମ୍ପନ୍ନ ହୋଇଛି। ଭଗବାନ ଦୁଇ ଜଣ ବର୍ତ୍ତମାନ ଗଜବକ୍ତ୍ରଧର ଗଜବଦନ ଧାରଣ କରି ସେ ବର୍ତ୍ତମାନ ରତ୍ନବେଦୀ ଉପରେ, ସେ ସ୍ନାନବେଦୀ ଉପରେ ବିରାଜମାନ କରିସାରିଛନ୍ତି। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ମହାପ୍ରଭୁଙ୍କର ଷୋଡ଼ଶୋପଚାରରେ ଭୋଗ। ଆଜି ଆପଣ ଦେଖିବେ ଠାକୁରମାନେ କୌଣସି ଭୋଗ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଭକ୍ତବତ୍ସଳତା ତାଙ୍କର ଏଭଳି, ସେ ସକାଳୁ ସକାଳୁ କୌଣସି କର୍ମ ନକରି ବର୍ଷ ସାରା ଗମ୍ଭୀରା ଭିତରେ ଥିଲେ। ତାଙ୍କ ମନ ଉଚ୍ଛନ୍ନ ହେଲାଣି, ଭକ୍ତମାନଙ୍କୁ ଦର୍ଶନ କରିବେ। ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଗହଳି କଲେଣି, ସମସ୍ତଙ୍କୁ ଦର୍ଶନ, ମୁକ୍ତ ଦର୍ଶନ ଦେଇ କୃତାର୍ଥ କରିବେ। ସେଥିପାଇଁ ମହାପ୍ରଭୁ ଆଜି କୌଣସି କର୍ମ ନକରି, ଖାପିଅ ନକରି, ଯେତେବେଳେ ରଥଯାତ୍ରା ଦିନ ଦେଖିବେ ଖେଚୁଡ଼ି ଖାଇବେ, ଖେଚୁଡ଼ି ଖାଇସାରିବା ପରେ ସେ ପହଣ୍ଡିରେ ବିଜେ କରିକି ଦାଣ୍ଡକୁ ଆସିବେ। କିନ୍ତୁ ଆଜି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଭଗବାନ ପୁରା ଏଇ ଯେଉଁ ଦୁଇ ଦୁଇଟି ହାତ ଲମ୍ବେଇଛନ୍ତି। କ'ଣ ପାଇଁ ହାତ ଲମ୍ବେଇଛନ୍ତି ନା ସେ ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ ଅଛନ୍ତି। ରେ ଭକ୍ତ, ତୁ ଯଦି ମୋ ପାଖକୁ ଗୋଟିଏ ପାଦ ବଢ଼େଇବୁ, ମୁଁ ତୋ ପାଖକୁ ହାତ ବଢ଼େଇକରି ଦୌଡ଼ି ଯିବି। ତୁ ଯେତେ ଶୀଘ୍ର ମୋ ପାଖକୁ ଆସିବାକୁ ଚେଷ୍ଟା କରିବୁ, ମୁଁ ସେତେ ଶୀଘ୍ର ତୋ ପାଖକୁ ଯିବା ପାଇଁ, ତୋତେ ଆଲିଙ୍ଗନ କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ହେଇକି ରହିଛି। କିନ୍ତୁ ଭକ୍ତ କେତେବେଳେ ଭଗବାନଙ୍କ ଆଡ଼କୁ ଯିବା ପାଇଁ ଏତେ ଉନ୍ମୁଖ ହେଉନି, କାରଣ ତା ନିକଟରେ ନହି ସ୍ୱଳ୍ପ ପୁଣ୍ୟବତାମ ଲୋକେ ବିଶ୍ୱାସ ନୈବ ଜାୟତେ। ଏତେ ଭାଗ୍ୟ ନାହିଁ, ଏଡ଼େ ଭାଗ୍ୟ ମୋର ହେବ କି, ହେବି ବୃନ୍ଦାବନେଶ୍ୱରୀ ସେବକୀ, ସତେ କ'ଣ ମୋର ଭାଗ୍ୟ ହେବ, ସତେ କ'ଣ ମୋର ପୁଣ୍ୟ ବଳ ଅଛି, ମୁଁ ଭଗବାନଙ୍କ ଆଡ଼କୁ ଅଗ୍ରସର ହେବି। କିନ୍ତୁ ଭଗବାନ କହୁଛନ୍ତି, ତୁ ଯେତେବେଳେ ଅଗ୍ରସର ହେବାକୁ ଚାହିଁବୁ, ମୁଁ ଚାଲି ଆଗେଇ ଯିବି, ତୋତେ ଆଲିଙ୍ଗନ କରିବି। ଆଜି ସେଇ ପରିସ୍ଥିତି ଘଟଣା ଘଟିଛି। ସକାଳୁ ସକାଳୁ ମହାପ୍ରଭୁ କୌଣସି ନିତ୍ୟକର୍ମ ନ କରି କେବଳ ବାହାରକୁ ବାହାରି ପଡ଼ୁଛନ୍ତି। ଭକ୍ତମାନେ କହୁଛନ୍ତି, ସେବକମାନେ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଘର ଭିତରେ ଥିଲେ, ଆପଣ ଗୋଟିଏ ଯାତ୍ରା କରୁଛନ୍ତି, ତେଣୁ ଆପଣଙ୍କ ଯାତ୍ରା ଯଦ୍ୟପି କୌଣସି କର୍ମ ନ କରି, କୌଣସି ନିତ୍ୟକର୍ମ ନ କରି ଆପଣ ବାହାରି ପଡ଼ିଛନ୍ତି, ତଥାପି ଆମର ତ କର୍ତ୍ତବ୍ୟ ଅଛି। ଯାତ୍ରାରେ କାଳେ ଅମଙ୍ଗଳ ସୃଷ୍ଟି ହେବ, ଯାତ୍ରାରେ କାଳେ ଆପଣ ଖାଇବାକୁ ନ ପାଇବେ, ସେଥିପାଇଁ ଯାତ୍ରାର ମଙ୍ଗଳ ବିଧାନ ପାଇଁ ପ୍ରଥମେ ମଙ୍ଗଳାର୍ପଣ ହେବା ଉଚିତ। ତେଣୁ ପ୍ରଭୁ ଅଙ୍ଗୀକାର କରିଛନ୍ତି, କହିଲେ ହଉ ମଙ୍ଗଳାର୍ପଣଟି କରିଦିଅ। ସେଇ ମଙ୍ଗଳାର୍ପଣ ନୀତି ସରିଗଲା ପରେ ପୁଷ୍ପାଞ୍ଜଳି ଦେଇ ଡୋର ଲାଗି ହୁଏ ଏବଂ ପହଣ୍ଡି କରି ମହାପ୍ରଭୁ ରାତି ନ ପାହୁଣୁ ଆସିକରି ବସି ଯାଇଥିବେ ସ୍ନାନ ବେଦୀ ଉପରେ।